ନମସ୍କାର friends, welcome to our channel. ଆଜି ମୁଁ ଆପଣଙ୍କୁ ଦେଖେଇବି ତିନିଟା ଖାଲି ଡବା ବା କଭରରେ କେମିତି ପେନ୍ ଷ୍ଟାଣ୍ଡ ତିଆରି ହେଉଛି। ଆସନ୍ତୁ ଦେଖିବା। ପ୍ରଥମେ ତିନିଟା କଭର ମୁଁ ନେଇଛି, ଅଳତା ଆଉ ପେଷ୍ଟ ଆଉ ଗୋଟେ କ୍ରିମ୍ର ଡବା ନେଇଛି। ତାକୁ ଏମିତି ଚିହ୍ନ ଦେଇକି ଆପଣ କାଟିଦେବେ, ଛୋଟ ବଡ଼ ଯେତେ ସାଇଜ୍ର ଆପଣ ଦରକାର ଏମିତି କାଟିବେ। କାଟି ସାରିଲା ପରେ ଆପଣ ଦେଖିବେ ସେଠି ଯେମିତିକି ଗୋଟେ ସାଇଡ଼୍ ତା'ର ହାଇଟ୍ ରହିବ ଆଉ ଗୋଟେ ସାଇଡ଼୍ ଡାଉନ୍ ରହିବ, ଏଇ ସାଇଜ୍ର କାଟିବେ। ଦେନ୍ ପେପରକୁ ବି ସାଇଜ୍ କରିକି କାଟି ନେବେ ତା ସାଇଜ୍ରେ। ଦେନ୍ ପେପରକୁ ଫାର୍ଷ୍ଟ ଟ୍ରାଏଲ୍ରେ ନେଇଯିବେ। ଦେନ୍ ତାପରେ ଆପଣ ଫାଇନାଲ୍ କରିବା ପାଇଁ ସେ କଭର୍ ଉପରେ ଗମ୍ ଲଗେଇକି ତ ପେପରକୁ ଫୋଲ୍ଡ କରିବେ। ଫୋଲ୍ଡ କରିକି ଏମିତି ଯେଉଁ ଗମ୍ ଲଗାଉଛି, ଗମ୍ ଲଗେଇଦେବେ। ମନେ ରଖନ୍ତୁ, ଅଧିକ ଗମ୍ ଲଗେଇବେନି, କାହିଁକିନା ଏଇଟା ଅଏଲ୍ ପେପର ରହୁଛି ସେ କଭରର, ତ ଗମ୍ ଶୁଖିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଅଧିକ ଗମ୍ ଲଗେଇବେନି, ବହୁତ କମ୍ ଗମ୍ ଲଗେଇବେ। ଲଗେଇଲା ପରେ ତାକୁ ଟିକେ ଘଷିଦେବେ ହାତ କିମ୍ବା ତୁଳି ସାହାଯ୍ୟରେ। ବର୍ତ୍ତମାନ ମୁଁ ଯେମିତି ଘଷୁଛି ଆପଣଙ୍କୁ ଦେଖାଉଛି, ସେମିତି ଘଷିବା ଦ୍ୱାରା କ'ଣ ହେବ ନା ଗମ୍ଟା ଚାରିଆଡ଼େ ଲାଗିପାରିବ, ସବୁଆଡ଼େ ଲାଗିପାରିବ। ବର୍ତ୍ତମାନ ପେପର ଏମିତି ଟାଇଟଲି ଲଗେଇଦେବେ ଏବଂ ଚାରିଆଡ଼େ ହାତ ସାହାଯ୍ୟରେ ତାକୁ ପ୍ରେସ୍ କରିଦେବେ। ତାପରେ ତାର ବଟମ୍ ସାଇଡ଼୍ରେ ଏମିତି କଟ୍ କରିଦେବେ, କାହିଁକିନା ତାର ଯେଉଁ ବଟମ୍ ସାଇଡ଼୍ ଆପଣ ପ୍ୟାକ୍ କରିବେ ତ ସେଇଟା ଇଜିଲି ଫିକ୍ସ ହେଇଯିବ ଆଉ କେଉଁଠି ବି କିଛି ଭାଙ୍ଗ ବି ରହିବନି। ବର୍ତ୍ତମାନ ସେଠି ଗମ୍ ଲଗେଇକି ଆପଣ ତାକୁ ଫୋଲ୍ଡ କରିକି ତାକୁ ଚିପକେଇ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେମିତି କରୁଛି। ଏମିତି ଗମ୍ ଲଗେଇକି ତାକୁ ଭଲସେ ଚିପକେଇ ଦେବେ। ଚିପକେଇବା ଦ୍ୱାରା କ'ଣ ହୁଏ ନା ଷ୍ଟ୍ରଙ୍ଗ ବି ହୁଏ, ପ୍ଲସ୍ କୌଣସି ଜାଗାରେ କିଛି ବି ଭାଙ୍ଗ ରୁହେନି ଆଉ ବହୁତ ହି ସୁନ୍ଦର ଦେଖାଯାଏ, କ୍ଲିନ୍ ଦେଖାଯାଏ। ଏବେ ଅଳତା ଖୋଳରେ ବି ସେଇ ଟାଇପ୍ର କଟ୍ କରିକି ବର୍ତ୍ତମାନ ଗମ୍ ଲଗାଉଛି। ଆଉ ତା ପାଇଁ ବି ପେପର୍ ଆପଣ ତା ସାଇଜ୍ରେ ଆପଣ ମାପିକି ପେପର୍ କାଟିବେ। ଆପଣ ଯେକୌଣସି, ମୁଁ ତ ଏ ଡିଜାଇନ୍ କରିଛି, ଆପଣ ଯେକୌଣସି ଡିଜାଇନ୍ ବି କରିପାରନ୍ତି, ସେଥିରେ କିଛି ନାହିଁ। କିନ୍ତୁ ମନେ ରଖିବେ, ଫାଷ୍ଟ କଭର୍ କାଟିବେ, ଦେନ୍ ପେପର୍ କାଟିବେ। ଅଦରୱାଇଜ୍ ଫାଷ୍ଟ ଯଦି ପେପର୍ ଆପଣ କାଟି ଦେଉଥିବେ, ଦେନ୍ କଭର୍ କାଟିଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଏଇ ଟାଇପ୍ର ଆପଣ ବର୍ତ୍ତମାନ, ମୁଁ ବର୍ତ୍ତମାନ ଦେଖୁଛନ୍ତି ଚିପକଉଛି, ତ ସେଇ ଟାଇପ୍ର ଚିପକେଇ ଦେବେ। ଚିପକେଇ ସାରିଲା ପରେ ତ ଚାରିଆଡ଼େ ଭଲସେ ପ୍ରେସ୍ କରିବେ, ଯାହାକି ସିମୁଲଟାନିୟସଲି ସବୁଆଡ଼େ ଗମ୍ ଲାଗିପାରିବ। ବର୍ତ୍ତମାନ ମୁଁ ତିନିଟାଙ୍କ ରେଡ଼ି କରିଦେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଏ ତିନିଟାକୁ ଜଏଣ୍ଟ କରିବା ପାଇଁ ମୁଁ ଗମ୍ର ୟୁଜ୍ କରୁଛି। ଆପଣ ଫେଭିକଲ୍ ୟୁଜ୍ କରିବେ, କାହିଁକିନା ଫେଭିକଲ୍ ଭଲ ଚିପକେ, ମତଲବ ଭଲ ଗମ୍ଟେ। ତ ଇଜିଲି ଆପଣଙ୍କୁ ବହୁତ ଇଜି ହେବ ଫେଭିକଲ୍ରେ ଏଟାକୁ ତିଆରି କରିବା ପାଇଁ। ମୁଁ ତ ଫେଭିକଲ୍ ହିଁ ୟୁଜ୍ କରୁଛି, ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ହେଇଯାଇଛି ଏଇଟା ଆମର। ବର୍ତ୍ତମାନ ଚିପକେଇ ଦେବା। ଚିପକେଇ ଦେଲା ପରେ ଆହୁରି କିଛି ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମଝିରୁ ସ୍କିପ୍ କରିଦେବେ, ଦେନ୍ ଜାଣିପାରିବେନି ପ୍ରୋସେସ୍। ତ ଦେଖନ୍ତୁ, ସ୍କିପ୍ କରିବେନି କୌଣସି ଜାଗାରେ, କାହିଁକିନା ଭିଡ଼ିଓକୁ ତ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କ'ଣ କାହା ପରେ କ'ଣ କରିବେ, କେମିତି କରିବେ, କେଉଁ ପ୍ରୋସେସ୍ରେ କରିବେ, ସେଇଟା ଆପଣ ଜାଣିପାରିବେନି। ତ ବର୍ତ୍ତମାନ ଆମର ଏଇଟା ତିନିଟା ଯାକ ଜଏଣ୍ଟ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ଏବେ ଚାଲନ୍ତୁ ଫୁଲ କରିବା। ଫୁଲ କରିବା ପାଇଁ ଆପଣ ରେକ୍ଟାଙ୍ଗୁଲାର ହଉ କିମ୍ବା ସ୍କୋୟାର ସାଇଜ୍ର ପେପର୍ କାଟି ନେବେ। କାଟି ସାରିଲା ପରେ ତାକୁ ଏମିତି ରାଉଣ୍ଡ ସେପ୍ର ପେପର୍ କାଟିଦେବେ। ରାଉଣ୍ଡ ସେପ୍ର ପେପର୍ କାଟିଲା ପରେ ଆପଣ ତାକୁ ସରୁ ସରୁ ଲେୟାର କରିକି ଏମିତି ରାଉଣ୍ଡିଂରେ କାଟି ଚାଲିବେ, ପୁରା ଏଣ୍ଡ ମତଲବ ସେଣ୍ଟର ପଏଣ୍ଟ ପର୍ଯ୍ୟନ୍ତ ଏମିତି ରାଉଣ୍ଡ କରି କରି ଚାଲିବେ। ଯେମିତିକି ମୁଁ କାଟୁଛି, ଆପଣମାନେ ଦେଖିପାରୁଛନ୍ତି, ସେମିତି ରାଉଣ୍ଡ କରିକି କାଟିବେ। ହଁ, ମନେ ରଖନ୍ତୁ, ଫାର୍ଷ୍ଟ ଯେତେବେଳେ କାଟିବା ଷ୍ଟାର୍ଟ କରିବେ ସେତେବେଳେ ସରୁ କରିବେ, ଦେନ୍ ସରୁରୁ ଧୀରେ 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 ମୋଟା କରି କରି ଯିବେ ସେଣ୍ଟର ପଏଣ୍ଟ ପର୍ଯ୍ୟନ୍ତ। ଦେନ୍ ସେଣ୍ଟର ପଏଣ୍ଟ ମୋର ତ କଟା ସରିଗଲାଣି। ବର୍ତ୍ତମାନ ତାକୁ କୌଣସି ଗୋଟେ ସରୁ ଜିନିଷ ସାହାଯ୍ୟରେ ତାକୁ ଫୋଲ୍ଡ କରିବେ, ଯେମିତିକି ମୁଁ ଫୋଲ୍ଡ କରୁଛି, ଆପଣମାନେ ଦେଖୁଛନ୍ତି। ଏମିତି ଫୋଲ୍ଡ କରି କରି ପୁରା ସେଣ୍ଟର ପଏଣ୍ଟ ପର୍ଯ୍ୟନ୍ତ ଫୋଲ୍ଡ କରିବେ। ଲାଷ୍ଟରେ ସେଇ ଜାଗାରେ ଗମ୍ ଲଗେଇକି, ଆପଣଙ୍କର ସେଇଟା ଅଲରେଡ଼ି ଗୋଟେ ଫ୍ଲାୱାର ହେଇଯାଇଥିବ, ତ ଗମ୍ ଲଗେଇକି ସେଟାକୁ ଚିପକେଇ ଦେବେ, ଯେମିତିକି ମୁଁ ଦେଖେଇଲି। ମୁଁ ତ ଆଗରୁ ବି ଫ୍ଲାୱାର କରିକି ରଖିଥିଲି, ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁ କରୁଛି, କାହିଁକିନା ଏଇଟା ଟିକେ ଟାଇମ୍ ଟେକିଂ। ତ ସବୁ ଫ୍ଲାୱାରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ସେଥିପାଇଁ ଏହାର ଖାଲି ଗୋଟେ ପ୍ରୋସେସ୍ ଦେଖେଇଦେଲି। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ସଜେଇବା। ବର୍ତ୍ତମାନ ଏ ତିନିଟା ଫ୍ଲାୱାର ଲାଗିବ। ତା ସହିତ ଏଇ ଯେଉଁ ପେପର ଦେଖୁଛନ୍ତି, ୟାକୁ ଆପଣଙ୍କର ଯାହା ବି ୱେଷ୍ଟେଜ୍ ପେପର ବାହାରିଥିବ, ଏସବୁ ପେପର କାଟିଲା ବେଳେ ତ ତାକୁ ସିଜର ସାହାଯ୍ୟରେ ବା କାଇଁଚି ସାହାଯ୍ୟରେ ତାକୁ ସରୁ ସରୁ ପିସ୍ କରି କାଟିଦେବେ। ସରୁ ସରୁ କାଟିଲା ବେଳେ ସେ ଅଟୋମେଟିକ୍ ତାର ସେ କର୍ଲି ହେଇଯିବ, ଆପଣଙ୍କୁ କର୍ଲି କରିବା ପାଇଁ ପଡ଼ିବନି। ତ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ କାଟିକି ଦେଖେଇଲି। ବର୍ତ୍ତମାନ ଯେମିତି ସେମିତି କାଟିକି ଦେଖେଇଦେଲି। ବର୍ତ୍ତମାନ ଆମେ ଗମ୍ ଲଗେଇକି ତାକୁ ଚିପକେଇବା। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଗମ୍ ଲଗାଉଛି। ଅଧିକ ଗମ୍ ଲଗେଇବେନି। ଅଧିକ ଗମ୍ ଲଗେଇବା ଦ୍ୱାରା ପେପର ବି ଭିଜିଯିବ ଆଉ କଲର୍ ଫେଡ଼୍ ବି ହେଇଯାଏ। ତେଣୁକରି କମ୍ ଗମ୍ ଲଗେଇବେ। ଗମ୍ ଲଗେଇଲା ପରେ ଟିକେ ଘଷିଦେବେ ହାତରେ, ତ ସେ ସ୍ପ୍ରେଡ଼୍ ଆଉଟ୍ ହେଇଯିବ। ସ୍ପ୍ରେଡ଼୍ ଆଉଟ୍ ହେଇଗଲେ ଆପଣଙ୍କୁ ସୁଇଟେବୁଲ୍ ହେବ। ଏ ଯେମିତି ମୁଁ କରୁଛି, ଆପଣମାନେ ଦେଖୁଛନ୍ତି ସେମିତି। ବର୍ତ୍ତମାନ ଆମର ତ ଗମ୍ ଲଗେଇବା, ବର୍ତ୍ତମାନ ସରି, ଫ୍ଲାୱାର ଲଗେଇବା କାମ ସରିଗଲାଣି, ସରି ଆସିଲାଣି। ୟା ପରେ ତ ଆଉ ଗୋଟେ ପ୍ରୋସେସ୍ ଅଛି, ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି ଭିଡ଼ିଓ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଯାହା ବି ଅପକମିଂ ଭିଡ଼ିଓ ଆସିବ, ଯାହା ବି ଆମେ ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବୁ, ତାର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯାହା ଯାହା ନୂଆ ଭିଡ଼ିଓ ଛାଡ଼ିବୁ, ଆପଣମାନଙ୍କୁ ତାର ନୋଟିଫିକେସନ୍ ଆସିଯିବ। ଯଦି ଆମ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ଲସ୍ ଆପଣ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆଗକୁ ଯିବା। ଫ୍ଲାୱାର ଲଗା କାମ ତ ସରିଯାଇଛି। ଆକ୍ଚୁଆଲି ଏଇ ଯେଉଁ ଭିତରେ ଟିକେ ରହିଯାଇଥିଲା, ଆପଣମାନେ ଦେଖିପାରୁଥିଲେ, ସେଇଟା ବାହାରକୁ ଟିକେ ଅଡ୍ ଟାଇପ୍ର ଦେଖାଯାଉଥିଲା। ତ ତା ମଝିରେ ବି ପେପର ଲଗେଇଦେଲି। ଏବେ ଗମ୍ ସାହାଯ୍ୟରେ ଆମେ ଷ୍ଟୋନ୍ ୟୁଜ୍ କରିବା, କାହିଁକିନା ସେ ଟିକେ ଆଟ୍ରାକ୍ଟିଭ୍ ଆସିବ କଭର୍। ତ ଏ ଦେଖୁଛନ୍ତି, ଗମ୍ ମୁଁ ଲଗେଇ ଦେଇଛି, ଏବେ ତା ଉପରେ ଷ୍ଟୋନ୍ ବି ଲଗାଉଛି। ତ ଆପଣମାନେ ଯେକୌଣସି କଲର୍ର ଷ୍ଟୋନ୍ ବି ୟୁଜ୍ କରିପାରନ୍ତି, ଅଦରୱାଇଜ୍ ଆପଣ ଯେକୌଣସି ଆର୍ଟ ବି କରିପାରନ୍ତି ଆ ଉପରେ, ନୋ ପ୍ରୋବ୍ଲେମ୍। ବଟ୍ ମୁଁ ତ ଷ୍ଟୋନ୍ ଲଗାଉଛି, ତ ଆପଣମାନେ ଲଗେଇ ପାରନ୍ତି, କୌଣସି ଆର୍ଟ ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଆଜିର ତ ଦେଖିଲେ ତିନିଟା କଭର୍ ସହିତ କଭର୍ରେ କେମିତି ପେନ୍ ଷ୍ଟାଣ୍ଡ। ତ ଆଜି ପାଇଁ ଏତିକିରେ ରହୁଛି। Please subscribe our channel and share please friends. Bye.